ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ମେ 29 ତାରିଖ ଆଉ ରିୟାନ୍ସର ଅନ୍ନପ୍ରାସନ୍ନ ବା ରାଇସ୍ ସେରିମନି ଯେଉଁଟାକୁ କୁହାଯାଏ। ତ ଆମ ଶାଶୁଘରେ ରିଚୁଆଲ୍ସ ଅଛି କି 6 ମନ୍ଥ କମ୍ପ୍ଲିଟ୍ ହେଲା ପରେ, ମାନେ 7 ମନ୍ଥ ଚାଲୁଥିବ, 6 ମନ୍ଥ କମ୍ପ୍ଲିଟ୍ ହେଇଥିବ, କ୍ଷୀରି ବନେଇକି ଚଟେଇଲା ପରେ ହିଁ ତାକୁ କିଛି ବି ବାହାର ଖାଦ୍ୟ ଦିଆଯିବ, ନହେଲେ ତା ପୂର୍ବରୁ ଦିଆଯାଏନି। ତ ସେଥିପାଇଁ ଏଯାଏଁ ମୁଁ ରିୟାନ୍ସର ସଲିଡ଼୍ କିଛି ବି ଷ୍ଟାର୍ଟ କରିନଥିଲି, ଅନ୍ନପ୍ରାସନ୍ନ ପରେ ଷ୍ଟାର୍ଟ କରିବି ବୋଲି। ଆଉ କାଲି ଡିମାର୍ଟ ଯାଇକି ବହୁତ ସାରା ନୂଆ ନୂଆ ବର୍ତ୍ତନ ବି କିଣିକି ନେଇକି ଆସିଛି। ମୋ ମତରେ ଛୁଆ ହେଉଛନ୍ତି ଭଗବାନଙ୍କ ରୂପ, ଆଉ ଭଗବାନଙ୍କୁ ପ୍ରଥମ ଥର ମୁଁ ବନେଇକି ନିଜ ହାତରେ କିଛି ଖୁଏଇବି ମାନେ ନୂଆ ବର୍ତ୍ତନ ହେଇଥିଲେ ଭଲ। ତ ସେଥିପାଇଁ ମୁଁ କିଛି ନୂଆ ବର୍ତ୍ତନ ନେଇକି ଆସିଛି ଆଉ ସେଥିରେ ବନଉଛି ଆଜି ମୁଁ କ୍ଷୀରି। ମୋ ହାତର କ୍ଷୀରି ଆଜି ରିୟାନ୍ସ ଫାର୍ଷ୍ଟ ଟାଇମ୍ ଖାଇବ, ସେଥିପାଇଁ ମୁଁ ବହୁତ ବହୁତ ଏକ୍ସାଇଟେଡ଼୍ ଆଉ ଖୁସି ଅଛି।
ଆଜି ରିଉନା ଟିକେ ଡାଉନ୍ ଅଛି ଆଉ ଚିଡ଼ଚିଡ଼ା ହେଇଯାଇଛି। କ'ଣ ହେଲା ନା, ଗୋଟେ ଇନସିଡେଣ୍ଟ ଆଜି ସକାଳୁ ସକାଳୁ, ମାନେ ଭୋରୁ ଭୋରୁ 4ଟା 5ଟା ହବ, ରିଉ ଉଠିଲା କ୍ଷୀର ଖାଇବା ପାଇଁ। ସେ ସବୁବେଳେ କାନ୍ଦି କାନ୍ଦି ଉଠେ, ଭୋକ ଲାଗିଲେ କାନ୍ଦିବ ଜୋରେ, ତାପରେ ଖାଇବ। ତ କାନ୍ଦି କାନ୍ଦିକିନା ସେ ତରତରରେ ଭୋକ ଲାଗିଛି ଯେହେତୁ, କ୍ଷୀରଟା ଯେହେତୁ ଖାଇ ଦେଇଛି, ପୁରା ନାକ ବାଟେ, ବେଳେବେଳେ ଆମେ ପାଣି ପିଇଲେ କି କ'ଣ ପିଇଲେ ନାକ ବାଟେ ବାହାରି ଆସେ ନା, ପୁରା ନାକ ବାଟେ ତାର କ୍ଷୀର ବାହାରି ଆସିଲା ପୁରା। ତ କେତେ ପେନ୍ ହେଇଥିବ, ଆମେ ମାନେ ବଡ଼ ମଣିଷ ମାନେ ବି ମାନେ ନାକ ବାଟେ ବାହାରି ଆସିଲେ କେତେ ପେନ୍ ହୁଏ। ତ ପୁରା ନାକ ବାଟେ ବାହାରିଲା, ବହୁତ ସମୟ ସେ କାନ୍ଦିଲା, ଜମା ବି କାନ୍ଦ ତାର ବନ୍ଦ ହେଲାନି। ତାପରେ ତାର ଯୋଉ ନାଜାଲ ଡ୍ରପ୍ଟା ଡକ୍ଟର ଦେଇଛନ୍ତି, ସେ ନାଜାଲ ଡ୍ରପ୍କୁ ପକେଇଲୁ। ପକେଇଲା ପରେ କ୍ଷୀର ଗୁଡ଼ା ଧୀରେ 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 ବାହାରିଲା। ବାହାରିଲା ପରେ ସେ 2-3 ଥର ଛିଙ୍କିଲା। ଛିଙ୍କି ସାରିଲା ପରେ ଯାଇକି ତାକୁ ଶାନ୍ତି ଲାଗିଲା, ତା କାନ୍ଦ ବନ୍ଦ ହେଲା। ନହେଲେ 1 ଆୱାର, ଦେଢ଼ ଘଣ୍ଟା ଭଳିଆ ଆଟଲିଷ୍ଟ ସେ ପୁରା କାନ୍ଦିଛି ଅନଲିମିଟେଡ୍। ମୋତେ ଭାରି ଦୁଃଖ ଲାଗିଲା। ମୁଁ କହିଲି ଆଜି ଭଳିଆ ଦିନଟା ତାର ଭଲ ଦିନଟା, ତା ପାଇଁ ଗୋଟେ ବଡ଼ ଦିନ ଯାହା ହେଲେ ବି। ଆଉ ଏଇଆ ହେଲା, କାନ୍ଦି କାନ୍ଦି ଆକ୍ଚୁଆଲି ଖାଇଦେଲା, ତ ବହୁତ ପ୍ରୋବ୍ଲେମ୍ ହେଲା। ତ ଆପଣ ବି ଏଇ ଇନସିଡେଣ୍ଟଟା ମନେ ରଖିଥାନ୍ତୁ, ଯେଉଁମାନଙ୍କର ବି ବେବି ଅଛି, ଯଦି ବି କିଛି ଏମିତି ଇନସିଡେଣ୍ଟ ହେଲା, ନାକକୁ ଉଠିଗଲା ବା ତାଳୁକୁ ଉଠିଗଲା, ସାଙ୍ଗେ ସାଙ୍ଗେ ତାକୁ ଠିଆ କରିକି ତା ପିଠି ଆଉଁସି ଦେବେ ଆଉ ନାଜାଲ ଡ୍ରପ୍ଟାକୁ ପକେଇଦେବେ। ନାଜାଲ ଡ୍ରପ୍ ପକେଇଲା ପରେ ଯାହା ବି ଯାଇଛି ସେ ବାହାରି ଆସିବ, ଆଉ ଛିଙ୍କି ଦେବ ସେ 3-4 ଥର, ତ ସେ କ୍ଲିନ୍ ହେଇଯାଏ, ତାଙ୍କୁ ବି ଆରାମ ଲାଗିବ। ନା ଧନ, କେତେ କଷ୍ଟ ହେଲା। ରିଉ ରେଡି? କ୍ଷୀରି ଚାଟିବାକୁ ରିଉ ରେଡି? ରିଉ ରେଡି? ଧନ ଆଜି କ୍ଷୀରି ଚାଟିବ, ୟମ୍ ୟମ୍ କହିବ। ରିଉ, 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 ରିଉ।
क्या बोलेगी, दूध था वही अच्छा था, वो मम्मी क्यों मेरे ऊपर सब कर रही है।
दूध खाने के लिए भी उसका अभी पेशेंस नहीं रहता है।
अभी नहीं चाहिए उसको।
उफ, वो ऐसे करता है।
ऐसे करता है, थक जाता है।
रियू।
एक स्पून से स्टार्ट करने का।
रियू
एक स्पून से स्टार्ट करते हैं।
पापा रियांश मैचिंग।
तो स्माइल तो करने दो, स्माइल तो करने दो।
मैचिंग मैचिंग। ये
पापा रियांश को कॉपी करते हैं कि रियांश पापा को?
अभी तो पापा ने रियांश को कॉपी किया, अभी तो पापा ने, पहले मैंने ही किया था। बोलो चलो बोलो, पहले तो मैंने किया था, फिर मेरा देख के पापा ने किया।
हाँ। हाँ।
ऊपर से कुत्ता, नीचे से डायपर।
को कर दो। हाँ, नहीं नहीं दिखाना।
हाँ, पूरा पापा का कॉपी लग रहा है आज।
मैंने तुरंत ही बोला ना, क्योंकि उसको जाते देखा था मैंने अंकल के साथ। इधर आके मैं बोला same same matching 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 matching. अभी अभी कैसे ऐसे करो,
मैं भी करता हूँ, वो भी करती है। उसको पता है वो प्यार कर रहे हैं करके, इसलिए वो हंस रहा होगा। देखो अभी हंस रहा है ना। हाँ।
वो गणपति के जैसा है, अच्छा ऐसे बैठता ना वो मुझे कौन से क्या है, क्या पहन के आए सब लोग,
पहन के आया है,
तो फूल की माला नहीं लिए क्या?
क्या पहन के आए है ना शानू सब।
लिया है वो, अभी लिया है, उसको किस दिया था।
तब वो अभी मत दिखा दे।
ये देख क्या लाई तेरे लिए बना के।
पकड़ना, उसको पकड़, हाथ मारेगा पूरा।
अरे अरे
एक मिनिट चला अंशु, एक शिटी वाजवा कोणीतरी।
रुक जा।
आ जा।
शेट बसलेत आमचे।
अबे हाथ मारेगा वो, पकड़ प्लेट पीछे।
अभी इतना दिन मैंने वेट किया है तो
अरे वाह, खीर खीर खीर।
आकर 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 आपको भाई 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 भाई, हाँ जबरदस्त आदमी है।
गरम ଅଛି ନା କଣ?
खा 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 खा।
नहीं
हाँ
बस।
सोच रहा है, सोच रहा है। हाथ काट तुझा, हाथ काट।
क्या टेस्ट है, क्या टेस्ट है?
इतने दिन के बाद क्या दिया मुझे,
सोचो सोचो क्या खा रहा हूं मैं।
टेस्टी टेस्टी।
क्या दिन निकला है मेरा पप्पा,
यमी
हात काढ तुझा खाली ग, ती फोटो काढते तुझा हात काढ।
कितना दिन वेट कर। अच्छा
यमी।
हाँ ठीक है, वीडियो कर।
फोटो नहीं, मैं वीडियो निकाल रही।
मुहरे लागिଛି ଫଟୋଟା ନିଅ।
फोटो नहीं भी कितने।
दे रहा है कैमरे को देख के। यमी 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 खीर मम्मा ने बनाई, सब खाना है उसको।
अभी अभी
हाँ हाँ हाँ।
अभी वो
अगर त्याला पकड़ नहीं।
दे लो, दे दो बोल रहा है, दे दो सब।
डैबिस।
ओ,
फास्ट इतने 6 मंथ का फास्ट खत्म हो गया। फास्ट पे रखा था पप्पा ने।
हाथ क्यों पकड़ा है बोल रहा है, हाथ क्यों पकड़ा है?
बाबू
हाँ फास्ट पे रखा था पप्पा ने 6 महीना, बस हो गया अभी मेरा फास्ट, तोड़ दिया आज फास्ट।
हाँ फोन बज रहा है किसका?
उन्नू का ही होगा।
ते वॉचमैन कोणीतरी आ रहा है होगा ना।
देख
ए अंश।
दे छोड़, इधर इधर छोड़, इधर छोड़, इधर छोड़, इधर छोड़ प्लेट।
नहीं, अंकल के पास नहीं जाती, अंकल फिर।
डालने का नहीं उसको।
हाँ।
तुला दे मला
रियू टेस्टी, रियू टेस्टी।
गोवा
आता तो बाकीचा सगळं चमचा तो चांदीचा होऊ देत ना, मेटलचा।
थोडा थोडा पुस गो तुला पुसते गाला खाली।
फास्टिंग खत्म हो गया,
होय इथे पुसत खाली मानेवर खाली।
फास्टिंग खत्म हो गया, फाइनली फास्टिंग खत्म हो गया।
फाइनली। हाँ।
हाँ, धर धर।
कम चलो उसके पास जाने का।
मम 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 मम।
इकडे इकडे।
टेंशन अभी रोज अलग अलग वैरायटी करके खिला दे।
ସାଙ୍ଗମାନେ, ଭଲରେ ଭଲରେ ରିୟାନ୍ସର ଅର୍ଣ୍ଣପ୍ରାସନ୍ନ ହେଇଗଲା। ଆଉ ଏଇଠି ଚାଲିଛି ଛାଛର ବଣ୍ଟନ।
वैरायटी खिला दे।
ଆକ୍ଚୁଆଲି ଏତେ ଗରମକୁ ଯେଉଁମାନେ ଗେଷ୍ଟ ଆସିଛନ୍ତି, ତାଙ୍କୁ ଗୋଟେ ଗୋଟେ ଗ୍ଲାସ୍ ଛାଚ୍ ଦିଆହେଉଛି, ତାକି ପେଟଟା ଥଣ୍ଡା ରହିବ, ମୁଣ୍ଡ ବି ଥଣ୍ଡା ରହିବ। ଆଉ କ'ଣ କ'ଣ ସବୁ ମୁଁ ଖାଇବା ଅର୍ଡ଼ର କରିଥିଲି ଦେଖନ୍ତୁ। ଏଠି ଡାଲି, ଅରୁଆ ଅନ୍ନ ଆଉ ଡାଲି, ଏଇଠି ପୁରୀ, ଆଉ ଏଇଟା ଗୋଟେ ମିକ୍ସ ଭେଜ୍ ମଗା ହେଇଥିଲା, ଆଉ ଗୋଟେ ଆମ୍ବ ଖଟା। ସବୁ ଆଇଟମ୍ ଗୁଡ଼ାକ ବହୁତ ହି ଟେଷ୍ଟି ହେଇଥିଲା। Thanks two Liza ଦିଦି। ଆପଣମାନେ ବହୁତ ଜଣ ଜାଣିଥିବେ ତାଙ୍କୁ। ମୁଁ ତାଙ୍କ ପାଖରୁ ପ୍ରାୟତଃ ଅର୍ଡ଼ର କରିକି ଖାଏ। ପ୍ରେଗନେନ୍ସିରେ ବି ଯେଉଁ 9 ମନ୍ଥରେ ମୁଁ ସାଧଖିଆ କରିଥିଲି ବାପଘର ତରଫରୁ, ଆପଣମାନେ ଦେଖିଥିବେ ସେ ଭିଡ଼ିଓ, ସେଇଥିରେ ବି ଯେଉଁ ସ୍ନାକ୍ସ ଆଇଟମ୍ ସବୁ ଲିଜା ଦିଦିଙ୍କ ଠାରୁ ଆଣିଥିଲି। ତ thanks two Liza ଦିଦି। ରସଗୋଲା ଦେଖନ୍ତୁ, ଆମର hero of the day rasgulla ଆଉ ପାମ୍ପଡ଼। ତ ସମସ୍ତଙ୍କୁ ଖାଇବା କେମିତି ଲାଗିଲା, ଚାଲନ୍ତୁ ପଚାରିକି ବୁଝିବା।
एक बार क्लिप में मिली थी।
ଖାଇଲା ବେଳେ ସମସ୍ତେ ଲୁଚି ଯାଆନ୍ତି, ତମେ ମୁହଁ ଦେଖେଇ ଦଉଛ।
ଗଲା ଦିନ ହେଇଯାଇଛି ଯୋଉଠି ଆଉ।
ଭଲ ଅଛି। ଓଡିଆ ଖାନା ଭଳିଆ ଲାଗୁନି।
ଓଡିଆ ଖାନା ହିଁ। କୁକ୍ ସେଇଠି ବସିଛନ୍ତି।
ହଉ, ବଢିଆ ଅଛି।
आंटी अंकल, बताओ कैसे लगा?
ये तूने कैरी का बीच में बनाया था, वैसे ही लग रहा है, लगता है।
हाँ, वही है।
वही है ना तूने बनाया था?
खट्टा बोलते हैं।
ये तेरी नहीं है, ये मतलब पूरा कच्चा वाला नहीं कि पूरा मीठा वाला नहीं, ऐसा आम है।
ये हमने बनाया था एक बार।
जस्ट पकने से पहले वाली।
କଣ କରୁଛି ରିଉ?
खट्टा बनाते हैं।
କଣ କରୁଛି?
नहीं, आंटी नहीं देंगे, वो आंटी का कैमरा है ना।
14 तक 12 तक।
नहीं, हमें थर्ड फ्लोर में।
14 लिया।
मैंने से ऑप्शन देला हमको।
16 लिया।
बुकिंग ଇଏରେ ଅପସନ୍
ଭିତରେ इतना ही है।
କଣ କରୁଛି ରିଉ?
ମାଲୁଙ୍ଗେ ରୋଡ ପାଖରେ ଗୋଦରେଜ ଟାଉନସିପ।
କଣ କରୁଛି?
ନର୍ଚର।
ରିଉ କଣ କରୁଛି?
कॉस्ट हमें 56 का दिया।
ମୁଁ ତ ଦେଖିନି, ଭାଇନା କହୁଛନ୍ତି।
ମାଲୁଙ୍ଗେ
Clap your feet, clap your hands.
Yay! Yay! Finally friends, କାମ ସରିଲା, ଇଭିନିଂ ହେଇଗଲା କାମ ସରୁ ସରୁ। ଆଉ ବର୍ଷା ବି ଏବେ ହେଇଯାଇଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ତ ଶାନ୍ତି ଲାଗୁଛି। ରିୟାନ୍ସ କ୍ଷୀରିକୁ ଖାଇ କେମିତି ରିଆକ୍ସନ୍ ଦେଲା ତ ଆପଣମାନେ ଦେଖିଥିବେ, ତାକୁ ବହୁତ ଟେଷ୍ଟି ଲାଗିଲା। ତାପରେ ମୁଁ ଖିଚଡ଼ି ଯେଉଁ ବନେଇଥିଲି ତା ପାଇଁ ଆଳୁ ଆଉ ଡାଲି ଆଉ ରାଇସ୍ ବନେଇକି ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ପ୍ୟୁରି କରିଦେଲି। 3-4 ଛୋଟ ଚାମଚ ଭଳିଆ ସେ ଖାଇଛି। ଆଉ ତାପରେ ମୁଁ 2 ଚାମଚ ପାଣି ବି ତାକୁ ପିଏଇଛି। ତ ସେ ଏବେ ତ ଭଲ ରିଆକ୍ସନ୍ ଦେଉଛି ଖାଇକି, ଜଣା ନାହିଁ ଆଗକୁ କ'ଣ କରିବ। ବଟ୍ ତାକୁ ଦେଖିକିନା ମୁଁ ଓଭର ଏକ୍ସାଇଟେଡ଼ ଆଉ ଖୁସି ହେଇଯାଉଛି କି ମୋ ପୁଅ ଏବେ ବହୁତ ଯାହା ମାନେ ଧୀରେ ଧୀରେ ସେମି ସଲିଡ଼୍ କରିକି ତାକୁ ଖୁଏଇବି ଏବେ, ମାନେ ଟିକେ ପାଣି କରିକି 7-8 ଦିନ ପରେ ଧୀରେ ଧୀରେ ସଲିଡ଼୍ ଆଡ଼କୁ ଯିବି, ମାନେ ଫ୍ରୁଟ୍ ସବୁ ମ୍ୟାସ୍ କରିକି ଦେବାଟା ଟ୍ରାଏ କରିବି। ଡକ୍ଟର ମୋତେ ଗୋଟେ ଚାର୍ଟ ଅଲରେଡ଼ି ଦେଇଦେଇଛନ୍ତି, ଡାଏଟ୍ ତାର ଚାର୍ଟ, କେମିତି କ'ଣ ଷ୍ଟାର୍ଟ କରିବି, କ'ଣ କ'ଣ ସବୁ ଦେବି। ତ ଆଗକୁ ଯେଉଁ ଭିଡ଼ିଓ ସବୁ ଆଣିବି, ଆପଣମାନେ ଯେଉଁ କହୁଥିଲେ ରିୟାନ୍ସର ସେମି ସଲିଡ଼୍ ସଲିଡ଼୍ର ଚାର୍ଟ ଦିଅନ୍ତୁ, ତ ସେ ଯାକ ମୁଁ ଦେଖେଇବି ଭିଡ଼ିଓରେ, ତ ଆପଣଙ୍କୁ ନଲେଜ୍ ଆସିଯିବ। ବାକି ଆପଣମାନେ ଯଦି ଆ ବିଷୟରେ କିଛି ଅଧିକା ଜାଣିଛନ୍ତି, କେମିତି ସଲିଡ଼୍ ସେମି ସଲିଡ଼୍ ଦିଆଯାଏ, କ'ଣ କିଛି ବି ଏକ୍ସପିରିଏନ୍ସ ଆପଣଙ୍କର ଅଛି, କମେଣ୍ଟ କରିକି ଜଣେଇବେ। ଆଉ ରିୟାନ୍ସ ପାଇଁ ବହୁତ ସାରା ବ୍ଲେସିଂସ୍ ଦେବେ କମେଣ୍ଟ ସେକ୍ସନରେ। ଆଜି ତା ପାଇଁ ଗୋଟେ ବଡ଼ ଦିନ ଥିଲା, ଭଲରେ ଭଲରେ ସବୁକିଛି ହେଇଗଲା ଆଉ ସମସ୍ତେ ଆସିଲେ, ସମସ୍ତଙ୍କୁ ଖାଇବା ବି ବହୁତ ଭଲ ଲାଗିଲା। ମୁଁ ବି ପର୍ସନାଲି ମୋତେ ବି ଖାଇବା ବହୁତ ଭଲ ଲାଗିଲା। ଲିଜା ଦିଦିଙ୍କ ହାତର ଖାଇବା ବହୁତ ଟେଷ୍ଟି। ମୁଁ ପୂର୍ବରୁ ବି ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି କି ମୁଁ ତାଙ୍କ ପାଖରୁ ଖାଏ ଅର୍ଡ଼ର କରିକି, ବଟ୍ ଏମିତି କ୍ୟାଟରିଂ ସିଷ୍ଟମ୍ ସେ ଏବେ ଷ୍ଟାର୍ଟ କରିଛନ୍ତି, ତ ଫାର୍ଷ୍ଟ ଟାଇମ୍ ମୁଁ ଅର୍ଡ଼ର କଲି ତାଙ୍କ ପାଖରୁ, ମୋତେ ବହୁତ ଭଲ ଲାଗିଲା। ବାକି ଭ୍ଲଗ୍କୁ ଲାଇକ୍ ଦେବେ, କମେଣ୍ଟ ଦେବେ, ରିୟାନ୍ସ ପାଇଁ ବ୍ଲେସିଂସ୍। ମୁଁ ରହିଲି, ସମସ୍ତଙ୍କୁ ବାଏ, ଟେକ୍ କେୟାର। ଭ୍ଲଗ୍ଟା କେମିତି ଲାଗିଲା ଜଣେଇବେ, ଆଉ ମୋର ଡେକୋରେସନ୍ ସ୍ପେଶାଲି କେମିତି ଲାଗିଲା ଜଣେଇବେ। Bye bye.